କେହୁ ଟିଭି।
ହରିପୁର ଗାଁରେ ଗୋଟିଏ ପେଟୁ ଥିଲା। ତା ନାଁ ଥିଲା ଗଜିଆ। ପାଖାପାଖି 10 ଖଣ୍ଡ ଗାଁରେ ଯାହାର ବି ଭୋଜିଭାତ ହେଉଥିଲା, ସେଠି ବିନା ନିମନ୍ତ୍ରଣରେ ପହଞ୍ଚି ଯାଉଥିଲା ଗଜିଆ। ବାହାଘର, ବ୍ରତଘର, ଏକାଦଶାହ, ଏକୋଇଶିଆ, ଜନ୍ମଦିନ ସବୁଥିରେ ଗଜିଆ ଆଗେ ଯାଇ ଖାଇବା ପାଇଁ ପହଞ୍ଚି ଯାଉଥିଲା। ସେ ଏକା ଥରକେ 100 ଜଣଙ୍କ ଖାଦ୍ୟ ଖାଉଥିଲା। ସେଥିପାଇଁ କାହା ଘରେ ବି ଭୋଜିଭାତ ହେଲେ ଗଜିଆକୁ ଡାକିବା ପାଇଁ ଡରୁଥିଲେ। ଥରେ ହରିପୁରରେ ରମେଶ ବୋଲି ଜଣେ ଲୋକର ଝିଅ ବାହାଘର ଥିଲା। ରମେଶ ଗଜିଆକୁ ନିମନ୍ତ୍ରଣ କରିନଥିଲା। ହେଲେ ଗଜିଆ ସେଠି ଯାଇ ପହଞ୍ଚିଗଲା।
ଆରେ, ତୁ ଗାଁରେ ସମସ୍ତଙ୍କ ଘରେ କହିଛୁ, ଆମ ଘରେ କାହିଁ କହିନୁ?
ତମେ ପହଞ୍ଚିଗଲ? ସର୍ବନାଶ, ମୋର ସବୁ ସରିଗଲା।
ଆରେ, ବାଟରୁ ଉଠ। ମୁଁ କଣ ସବୁ ତୋର ଖାଇଯାଇଛି ନା କଣ? ଏମିତି କାହିଁ ମୁହଁ କରିଛୁ?
ଗଜିଆ ଖାଇବା ଜାଗାକୁ ଯାଇ ବସି ପଡ଼ିଲା। ଆଉ ବସି ପଡ଼ି ଲୋକଙ୍କୁ ବିଭିନ୍ନ ଜିନିଷ ବରାଦ କଲା। ଲୋକେ ତାକୁ ଆଣି ପୁରୀ, ତରକାରୀ, ମିଠା ଇତ୍ୟାଦି ଦେଲେ। ହେଲେ ଗଜିଆ ସେସବୁ ଖାଇବାକୁ ମନା କଲା।
ଏମିତି ଗୋଟାଏ ଦିଟା ଆଣିକି କଣ ଦଉଛ ଯେ? ଶୁଣ, ପୁରୀ ପାଛିଆଟା ନେଇକି ଆସ, ଆଉ ତରକାରୀ ବାଲ୍ଟିଟା ଆଣ, ଆଉ ମିଠା କୁଣ୍ଡରେ ଆଣିବ।
ବଢ଼ାବଢ଼ି କରୁଥିବା ଲୋକମାନେ ଟୋକେଇ, ବାଲ୍ଟି, ପାଛିଆ ତା ପାଖରେ ଆଣି ରଖିଦେଲେ। ଗଜିଆ ଆନନ୍ଦରେ ଖାଇ ଉଠିଗଲା। ତା ପରଦିନ ଗାଧୁଆ ତୁଠରେ ଗାଧୋଇବା ବେଳେ ଗଜିଆର ସ୍ତ୍ରୀ ରଙ୍ଗ ସାଙ୍ଗରେ ଗାଁର ଆଉ 2 ଜଣ ସ୍ତ୍ରୀ ଲୋକ କଥା ହେଉଥିଲେ। ଗଜିଆ ସ୍ତ୍ରୀକୁ ଏ କଥା ବଡ଼ ଅପମାନ ଦେଲା।
କେଡ଼େ ଅଲାଜୁକ କିଲୋ ତୋ ବରଟା, ବାଛ ନାହିଁ ବିଚାର ନାହିଁ, ଯା ନାହିଁ ତା ଖାଇ ଯାଉଛି। ଆଲୋ, ଜାଣିଛୁ ନା କାଲି ରମେଶ ଘରେ କଣ ହେଇଛି? କଣ ହେଇଛି? ଆଲୋ, ତା ଝିଅ ବାହାଘରକୁ ଯେତେ ବରଯାତ୍ରୀ ଆସିଥିଲେ ସମସ୍ତେ ନ ଖାଇ ଫେରିଗଲେ। ୟା ସ୍ୱାମୀ 100 ଜଣଙ୍କ ଖାଇବା ଏକା ଖାଇ ସେଠୁ ପଳେଇ ଆସିଲା। ଛି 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 ଛି, ଲଜ୍ଜା ସରମ କିଛି ନାହିଁ।
ରଙ୍ଗକୁ ଏକଥା ଜମା ଭଲ ଲାଗିଲାନି। ସେ ଘରେ ପହଞ୍ଚି ଗଜିଆକୁ ବହୁତ ଗାଳିଗୁଲଜ କଲା।
ହଇ ହୋ, କେଡ଼େ ଅଲାଜୁକ କି ତମେ? ଯାହା ଘରେ ବେଦି ବନ୍ଧା ହେଲା ତା ଘରେ ଖାଇବାକୁ ଯାଇ ପହଞ୍ଚି ଯାଉଛ।
ଏ 10 ଖଣ୍ଡ ଗାଁରେ ମୋ ଭଳି ଗୋଟେ ଲୋକ ଦେଖିଛୁ? ଆଲୋ, ଖାଇବା ବି ଗୋଟେ କଳା, ସମସ୍ତେ ଖାଇପାରିବେନି।
ସେ କଳା କି ଧଳା ସେ କଥା ମୁଁ ଜାଣିନି, ହେଲେ ଆଜିଠୁ ତମେ ଆଉ କାହା ଘରକୁ ଖାଇବାକୁ ଯିବନି।
ପାଗେଳିଟା, ଖାଇବାରେ ଯେ କି ମଜା ତୁ କେମିତି ଜାଣିବୁ? ଶୁଣୁ, ଆଜି ମୋ ପାଇଁ କିଛି ରୋଷେଇ କରିବୁନୁ। ଆଜି ମୋର ଗୋଟେ ଏକାଦଶାହ ଭୋଜି ଅଛି।
ଏତିକି କଥା କହି ଗଜିଆ ଘରୁ ବାହାରି ଚାଲିଗଲା। ରଙ୍ଗ ରାଗରେ ଫାଟି ପଡ଼ିଲା। ଗଜିଆ ଯାଇ ପହଞ୍ଚିଲା ଏକାଦଶାହରେ। ସେଠି ଘରର ମୁଖିଆ ଗଜିଆକୁ ସେଠୁ ତଡ଼ିଦେଲା। ଗଜିଆ କିନ୍ତୁ ସେଠି ବସି ରହିଲା। ସମସ୍ତେ ଖାଇକି ଯିବା ପରେ ଘରର ମୁଖିଆ ଗଜିଆକୁ ସେଇଠି ବାହାରେ ଖାଇବାକୁ ଦେଲେ। ସେ ବାହାରୁ ବାହାରୁ ଖାଇକି ଚାଲି ଆସିଲା। ଗଜିଆର କେବଳ ଖାଦ୍ୟ ଉପରେ ନଜର ଥିଲା, କୋଉଠି ଖାଇଲା ସେଥିରେ ନୁହେଁ। କିଛିଦିନ ପରେ ହରିପୁର ଜମିଦାରଙ୍କ ପୁଅର ଜନ୍ମଦିନ ଥିଲା। ସେ ବହୁତ ବଡ଼ ଆୟୋଜନ କରିଥିଲେ। ସନ୍ଧ୍ୟା ହେବା ମାତ୍ରେ ଗଜିଆ ଯାଇ ପହଞ୍ଚିଗଲା ସେଠି। ହେଲେ ଜମିଦାରଙ୍କ ଲୋକମାନେ ଗଜିଆକୁ ଭିତରକୁ ଯିବାକୁ ଦେଲେନି। ଗଜିଆ ଗୋଟେ ବୁଦ୍ଧି ପାଞ୍ଚିଲା। ଘର ପଛପଟକୁ ବୁଲିଗଲା।
ସେଠି ଦେଖିଲା ଗୋଟିଏ ଜାଗାରେ ପାଚେରୀ ଭାଙ୍ଗି ଯାଇଛି। ସେଇ ଭଙ୍ଗା ପାଚେରୀକୁ ଡେଇଁ ଗଜିଆ ଆରପଟକୁ ଗଲା। ଜମିଦାରଙ୍କ ଲୋକମାନେ ଗଜିଆକୁ ଦେଖି ଜମିଦାରଙ୍କୁ ଡାକି ଆଣିଲେ। ଜମିଦାର ସେଠି ଆସି ପହଞ୍ଚିଲେ।
ଛାଡ଼, ଭିତରକୁ ଆସିଲାଣି ଯେତେବେଳେ ତାକୁ ଆଉ ତଡ଼ି ଦିଅନି।
ଆପଣ ଜମିଦାର ଲୋକ, ଆପଣଙ୍କର କଣ ଅଭାବ?
ନା, ସେ କଥା ନୁହଁ। ତମେ ଏବେ ଗୋଟେ ପ୍ରତିଯୋଗିତାରେ ଭାଗ ନବ। ତମକୁ ମୁଁ ନିର୍ଦ୍ଦିଷ୍ଟ ଖାଦ୍ୟ ଜିନିଷ ଦେବି, ତାକୁ ସମ୍ପୂର୍ଣ୍ଣ ରୂପେ ତମକୁ ଖାଇବାକୁ ପଡ଼ିବ।
ଇଏ ଗୋଟେ କଥା, ଯାହା ଦେବେ ମୁଁ ସବୁ ଖାଇଦେବି।
ଦେଖ ଗଜି, ସବୁ ଖାଇଦେଲେ ମୁଁ ତମକୁ 1000 ଟଙ୍କା ଦେବି, ଆଉ ନ ଖାଇପାରିଲେ ତମେ ମତେ 1000 ଟଙ୍କା ଦବ। ଆଉ ଗୋଟିଏ କଥା, ସର୍ତ୍ତ ଅନୁସାରେ ଯଦି ତମେ ନ ଖାଇପାରିଲ ତେବେ ଅନ୍ୟ କାହା ଘରକୁ ଖାଇବାକୁ ଯିବନି।
ଜମିଦାରଙ୍କ ଲୋକମାନେ ଗଜିଆ ପାଇଁ ଖାଇବା ଜିନିଷ ଆଣି ପାହାଡ଼ ଭଳି ଗଦା କରିଦେଲେ। ଆଉ ପେଟୁ ଗଜିଆ ଖାଇବା ଆରମ୍ଭ କଲା। ହେଲେ ଏତେ ଖାଦ୍ୟ ଥିଲା ଯେ ଅଧା ହେଲା ବେଳକୁ ସେ କୁନ୍ଥେଇବା ଆରମ୍ଭ କଲା, ଆଉ ବାରଣା ହୋଇଗଲା ବେଳକୁ ସେ ବେହୋସ ହୋଇ ପଡ଼ିଗଲା। ଶେଷରେ ଜମିଦାର ବାଜି ଜିତିଗଲେ ଆଉ ଗଜିଆ ହାରିଗଲା। ସେଇଦିନଠୁ ଗଜିଆ ଆଉ କେବେ ବି କାହା ଘରକୁ ଖାଇବାକୁ ଗଲାନି। ସବୁ କଥାରେ ଅତିଟା ଭଲ ନୁହେଁ।